Welcome to Sikutech. ଆଜି ଆମେ ନିଷ୍ଠା ଟ୍ରେନିଂର ମଡ୍ୟୁଲ 6ର ସମସ୍ତ ଆକ୍ଟିଭିଟି ଗୁଡ଼ିକ ଡିସ୍କସନ୍ କରିବା। ତ ଏଥିରେ ଟୋଟାଲ ଛଅଟି ଆକ୍ଟିଭିଟି ଅଛି। ତ ଆମେ ଛଅଟି ଯାକ ଆକ୍ଟିଭିଟିର ଆନ୍ସର ଗୁଡ଼ିକ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ମୋର ମୋବାଇଲରେ ଦୀକ୍ଷା ଆପ୍ରେ ଅଲରେଡ଼ି ମଡ୍ୟୁଲ 6 ଓପନ୍ କରିସାରିଛି, ଯାହାର ନାମ ହେଉଛି ଓଡି କଳା ସମନ୍ୱିତ ଶିକ୍ଷଣ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆକ୍ଟିଭିଟି 1କୁ ଯିବା। କିନ୍ତୁ ଆକ୍ଟିଭିଟି 1 ହେଉଛି ଚେକ୍ your understanding. ମୁଁ ତ ଏହା ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ କାର୍ଯ୍ୟ 1, ବୁଦ୍ଧି ପରୀକ୍ଷା। ତ ମୁଁ ଚଲାନ୍ତୁ ଉପରେ କ୍ଲିକ୍ କରୁଛି। ତ ଏହା ଲୋଡିଂ ନେଉଛି। ଲୋଡିଂ ହୋଇସାରିଲା ପରେ ଆମର ଆକ୍ଟିଭିଟି ଓପନ୍ ହେବ। ତ ଦେଖନ୍ତୁ, କାର୍ଯ୍ୟ 1, ବୁଦ୍ଧି ପରୀକ୍ଷା ଦେଇଛି। ଏଠାରେ ଚାରୋଟି ପ୍ରଶ୍ନ ଅଛି ଏବଂ ପ୍ରଶ୍ନର ଡାହାଣ ପାର୍ଶ୍ୱରେ ଟ୍ରୁ ଅର୍ ଫଲ୍ସ ବୋଲିକି ଲେଖା ହେଇଛି। ତ ଆମକୁ ଯେଉଁ ଉକ୍ତି ଗୁଡ଼ିକ ଠିକ୍, ତାହାର ଡାହାଣ ପାର୍ଶ୍ୱରେ ଟ୍ରୁ ବୋଲି ଲେଖିବାର ଅଛି ଏବଂ ଯେଉଁ ଉକ୍ତି ଗୁଡ଼ିକ ଭୁଲ, ତାହାର ଡାହାଣ ପାର୍ଶ୍ୱରେ ଫଲ୍ସ ବୋଲି ଲେଖିବାର ଅଛି। ତ ଦେଖନ୍ତୁ, କଳା ସମନ୍ୱିତ ଶିକ୍ଷଣ ହେଉଛି ଏକ ବିଷୟ। ତ ଏହା ଭୁଲ ଉକ୍ତି ଅଟେ, କାହିଁକି ନା କଳା ସମନ୍ୱିତ ଶିକ୍ଷଣ ମାନେ ଆମେ କଳା ମାଧ୍ୟମରେ ବିଭିନ୍ନ ବିଷୟକୁ ଶିକ୍ଷା ଦେବା। ତେଣୁକରି ଏହା ଏକ ବିଷୟ ନୁହେଁ। ତ 2 ନମ୍ବର ଦେଇଛି ଦେଖନ୍ତୁ, କଳା ସମନ୍ୱିତ ଶିକ୍ଷା ଦକ୍ଷତା ଆଧାରିତ ଶିକ୍ଷାକୁ ବୃଦ୍ଧି କରିଥାଏ। ତ ଏହା ଏକ ଠିକ ଉକ୍ତି ଅଟେ। ତେଣୁକରି ଏହାର ଡାହାଣ ପାର୍ଶ୍ୱରେ ଆମେ ଟ୍ରୁ ବୋଲି ଲେଖିବା। ତ ଦେଖନ୍ତୁ, ଏହାପରେ ଆମେ 3 ନମ୍ବର ଯିବା। ଚିତ୍ର, ଫଟୋ, ମାଟି କାମ, ହସ୍ତଶିଳ୍ପ, କାଗଜ ତିଆରି ଦୃଶ୍ୟ କଳା ଅନ୍ତର୍ଭୁକ୍ତ ଅଟେ। ତ ଏହି ଉକ୍ତିଟି ମଧ୍ୟ ଠିକ ଅଟେ। ଏହାକୁ ଆପଣ ମଡ୍ୟୁଲରେ ପଢିଥିବେ। ତ ଏଗୁଡ଼ିକ ଆମର ଦୃଶ୍ୟ କଳାର ଅନ୍ତର୍ଭୁକ୍ତ ଅଟନ୍ତି। ତ ତାର ଡାହାଣ ପାର୍ଶ୍ୱରେ ଆମେ ଟ୍ରୁ ବୋଲି ଲେଖିବା। ତ ଦେଖନ୍ତୁ, ତାପରେ 4 ନମ୍ବରକୁ ଯିବା। ଫଟୋ, କଣ୍ଢେଇ ତିଆରି, ମୁଖା ତିଆରି ଇତ୍ୟାଦି ପ୍ରଦର୍ଶିତ କଳାର ଏକ ଉଦାହରଣ। ତ ଆମେ ଏହାକୁ ଉପରେ ଦେଖିଲେ ଯେ ଏହା ଆମର ଦୃଶ୍ୟ କଳା ଅଟେ, କିନ୍ତୁ ତଳେ ପୁଣି ଥରେ ଦେଇଛି ଦେଖନ୍ତୁ, ଫଟୋ, କଣ୍ଢେଇ ତିଆରି, ମୁଖା ତିଆରି ଇତ୍ୟାଦି ପ୍ରଦର୍ଶିତ କଳାର ଏକ ଉଦାହରଣ। ତେଣୁକରି ଏହା ଏକ ଭୁଲ ଉକ୍ତି ଅଟେ। ତ ଏହାର ଡାହାଣ ପାର୍ଶ୍ୱରେ ଆମେ ଲେଖିବା ଫଲ୍ସ। ତ ଏହା ଥିଲା ଆମର ଆକ୍ଟିଭିଟି 1। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆକ୍ଟିଭିଟି 2କୁ ଯିବା। ଦେଖନ୍ତୁ, ଆକ୍ଟିଭିଟି 2 ଦେଇଛି follow up activity a rainy day। ତ ଆମର କାର୍ଯ୍ୟ 2, ଏକ ବର୍ଷା ଦିନ। ତ ଏହା ଉପରେ ଆମର ଏହି କାର୍ଯ୍ୟ ଫର୍ଦ୍ଦଟି ଦେଇଛି। ତ କ'ଣ ଏହି ବର୍ଷା ଦିନ, ତ ଆମେ କିପରି ଆକ୍ଟିଭିଟିଟି କରିବା ତାହା ଆମେ ଜାଣିନେବା। ତ ଦେଖନ୍ତୁ, ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ 2, ଏ ରେନି ଡେ। ନିଜେ ଚେଷ୍ଟା କର, ବର୍ଷାର ଧ୍ୱନି ସୃଷ୍ଟି କର। ହାତର ବ୍ୟବହାର କରି ବର୍ଷାର ଧ୍ୱନି ସୃଷ୍ଟି କର ଏବଂ ବର୍ଷାରେ ଓଦା ହେବା ଭଳି ଛଳନାତ୍ମକ ଅଭିନୟ କର। ତାହେଲେ ଆମେ ହାତର ବ୍ୟବହାର କରି ବର୍ଷାର ଧ୍ୱନି ସୃଷ୍ଟି କରିବା ଏବଂ ବର୍ଷାରେ ଓଦା ହେଲା ଭଳି ଆମେ ଅଭିନୟ କରିବା। ସୂଚନା ଆପଣ ଦେଖିପାରୁଥିବେ, ଆମ ସମସ୍ତଙ୍କର ବର୍ଷା ଆଧାରିତ ବହୁତ ଅନୁଭୂତି ରହିଛି। ଆମର କଳ୍ପନା ଶକ୍ତି, ମନର ସୃଜନ ଶକ୍ତି ମାଧ୍ୟମରେ ଆଖି ବନ୍ଦ କରି ବର୍ଷାର ଧ୍ୱନିକୁ ଶୁଣିବା 10ରୁ 15 ସେକେଣ୍ଡ ପାଇଁ। ପ୍ରଥମେ ଗୋଟିଏ, ପରେ ଦୁଇଟି, ତିନୋଟି, ଚାରୋଟି, ଶେଷରେ ପାଞ୍ଚଟି ଅଙ୍ଗୁଳି ନେଇ ତାଳି ବଜାଇବା। ତ ଆମେ ପ୍ରଥମେ ଗୋଟିଏ ପାପୁଲିରେ ଗୋଟିଏ ଆଙ୍ଗୁଠି, ଏହାପରେ ଦୁଇଟି ଆଙ୍ଗୁଠି, ଏହାପରେ ତିନୋଟି, ଏହାପରେ ଚାରୋଟି ଏବଂ ଶେଷରେ ପାଞ୍ଚଟି ଆଙ୍ଗୁଳି ନେଇ ତାଳି ବଜାଇବା। ତ ଦେଖନ୍ତୁ, ଯେତେବେଳେ ଏହି କାର୍ଯ୍ୟଟି ମୁହାଁମୁହିଁ ଭାବେ ସମ୍ପାଦନ କରାଯାଉଥିବ, ସେତେବେଳେ ପ୍ରଶିକ୍ଷାର୍ଥୀମାନେ ସାଧନ କର୍ମୀ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟଟି କରିବେ। କିନ୍ତୁ ଏହା ଯଦି ଅନଲାଇନ ମୋଡରେ ହେବ, ତେବେ ଭିଡ଼ିଓ ମାଧ୍ୟମରେ ଏହି କାର୍ଯ୍ୟଟି ସମ୍ପାଦନ କରାଯିବ। ତ ଆମେ ବର୍ତ୍ତମାନ ଅନଲାଇନରେ ଟ୍ରେନିଂ ନେଉଛେ, ତେଣୁକରି ଆମେ ଯେଉଁ ରହିଲା ଭିଡ଼ିଓ ମୋଡରେ ବା ଭିଡ଼ିଓ ମାଧ୍ୟମରେ ଆମେ ଏହି କାର୍ଯ୍ୟଟି କରିବା। ତାପରେ ଆଖି ବନ୍ଦ କରି କାର୍ଯ୍ୟଟିକୁ ପୁନର୍ବାର କରାଯିବ। 1ରୁ 5 ଅଙ୍ଗୁଳିରେ ତାଳି, ହାଲକାରୁ ପ୍ରବଳ ବର୍ଷା। ତ 1ରୁ 2, 2ରୁ 3, 3ରୁ 4, 4ରୁ 5, ଏହିଭଳି ଆମେ ପ୍ରବଳ ବର୍ଷା ଆଡ଼କୁ ଯିବା ଏବଂ 5ରୁ 4, 4ରୁ 3, ଏହିଭଳି ଭାବରେ ଆମେ ହାଲକା ବର୍ଷା ଆଡ଼କୁ ଯିବା। ତ ଶିକ୍ଷାର୍ଥୀ ନିଜ ପରିବାର ସଦସ୍ୟଙ୍କ ସହ ଛୋଟ ଓ ବଡ଼ ଏହି କାର୍ଯ୍ୟଟିର ପରିଚାଳନା କରିପାରିବେ। ସମସ୍ତେ ଏହି କାର୍ଯ୍ୟରୁ ଆନନ୍ଦ ପାଇପାରିବେ। ଭାରୀ ବର୍ଷାର ଅଭୁଲା ସ୍ମୃତିକୁ ପରିବାର ସଦସ୍ୟଙ୍କୁ ଜଣାନ୍ତୁ ଏବଂ ସେମାନଙ୍କର ଅନୁଭୂତି ମଧ୍ୟ ଶୁଣନ୍ତୁ। ତାହେଲେ ଆପଣ ନିଜର ଅନୁଭୂତିକୁ ଅନ୍ୟ ସହିତ ସେୟାର କରନ୍ତୁ, ଅନ୍ୟର ଅନୁଭୂତି ମଧ୍ୟ ଆପଣ ଶୁଣନ୍ତୁ। ତ ଦେଇଛି ଦେଖନ୍ତୁ, ନିଜେ ଚେଷ୍ଟା କର 2, ମୁଁ ବର୍ଷାକୁ ଅନୁଭବ କରିପାରେ। ସୂଚନା, ଏହା ପୂର୍ବ କାର୍ଯ୍ୟର କ୍ରମାନୁବର୍ତ୍ତୀ।
ଆମେ ଯେଉଁ କାର୍ଯ୍ୟଟି ପୂର୍ବରୁ କଲେ, ତାହାର ପୁନରାବୃତ୍ତି ଏହି କାର୍ଯ୍ୟଟି, ଯାହା ବର୍ଷାର ଅନୁଭୂତି ଆଧାରିତ ଥିଲା। ବର୍ତ୍ତମାନ ବର୍ଷାର ସେହି ଧ୍ୱନିକୁ ଶୁଣନ୍ତୁ ଏବଂ ଭାବନ୍ତୁ, କଳ୍ପନା କରନ୍ତୁ ଯେ ଆପଣ ବର୍ଷାରେ ଭିଜୁଛନ୍ତି। ତାହେଲେ ଆପଣ ନିଜେ ଅନୁଭବ କରନ୍ତୁ ଯେ ଆପଣ ବର୍ଷାରେ ଭିଜୁଛନ୍ତି। ଦଳରେ କାର୍ଯ୍ୟ କଲେ ଏହି ଅନୁଭୂତି ଅଧିକ କୌତୂହଳଜନକ ହେବ। ନିଶ୍ଚିତ ଭାବରେ ଯଦି ଆମେ ଦଳଗତ ଭାବରେ କାର୍ଯ୍ୟଟି କରିବା, ଏହା ବହୁତ ଆନନ୍ଦଦାୟକ ହେବ। ଯେହେତୁ ଆପଣ ଏହା କରୁଛନ୍ତି, ତେଣୁ ଦର୍ପଣ ସମ୍ମୁଖରେ ବର୍ଷାରେ ଭିଜିବାର ଅନୁଭୂତିକୁ ଉପଭୋଗ କରିପାରିବେ। ନିଜର ଅଭିବ୍ୟକ୍ତ ଧ୍ୟାନ ଦିଅନ୍ତୁ ଏବଂ ପିଲାଦିନର ବର୍ଷାରେ ଭିଜିବା, ଓଦା ହେବା, ବର୍ଷା ପାଣିରେ କାଗଜ ଡଙ୍ଗାକୁ ଭସାଇବା, ଜଣେ ଅନ୍ୟ ଜଣଙ୍କ ଉପରେ ପାଣି ଛାଡ଼ିକିବା ଏବଂ ବର୍ଷା ପାଣିରେ ନାଚିବା ଚିନ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆମର ଯେଉଁ ପିଲାଦିନର ଯେଉଁ ସ୍ମୃତି ବା ଅନୁଭୂତି ଅଛି, ତାକୁ ମନେ ପକାଇବା ପାଇଁ ଏହି କାର୍ଯ୍ୟଟିରେ କୁହାଯାଇଛି। ତ ଏହା ଥିଲା ଆମର ଆକ୍ଟିଭିଟି 2। ତ ଚାଲନ୍ତୁ ଏବେ ଆକ୍ଟିଭିଟି 3କୁ ଯିବା। ଦେଖନ୍ତୁ, ଆକ୍ଟିଭିଟି 3, ଚେକ୍ your understanding. ଶିକ୍ଷଣ କାର୍ଯ୍ୟ 3, ନିଜକୁ ପରଖ। ତାହେଲେ ଆମେ କ'ଣ ସବୁ ଜ୍ଞାନ ଆହରଣ କଲେ, ତ ତାହାକୁ ଆମେ ବର୍ତ୍ତମାନ ପରୀକ୍ଷା କରିବା। ତ ଦେଖନ୍ତୁ, ଲୋଡିଂ ନେଉଛି ଆକ୍ଟିଭିଟିଟି। ତ ଆକ୍ଟିଭିଟିଟି ଓପନ ହେବ। ତ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ 3, ନିଜକୁ ପରଖ। ତ କରେ ଦେଲା, ଆଙ୍ଗୁଳି ସାହାଯ୍ୟରେ ବର୍ଷାର ଧ୍ୱନି ସୃଷ୍ଟି କରିବା ହେଉଛି ଜ୍ଞାନାତ୍ମକ କାର୍ଯ୍ୟ ନା କ୍ରିୟାତ୍ମକ କାର୍ଯ୍ୟ? ତ ଏହା ହେଉଛି ଆମର କ୍ରିୟାତ୍ମକ କାର୍ଯ୍ୟ, କାହିଁକି ନା ଆମେ ଆଙ୍ଗୁଳି ସାହାଯ୍ୟରେ କିଛି କାର୍ଯ୍ୟ କଲେ, ଯାହାଦ୍ୱାରା ବର୍ଷାର ଧ୍ୱନି ସୃଷ୍ଟି ହେଲା। ତ ଦେଖନ୍ତୁ, ଏହାପରେ ଖ ନମ୍ବର, ଏବଂ ଏହାକୁ ନିଜ ଚାରିପାଖେ ବର୍ଷାକୁ ଅନୁଭବ କରିବା ହେଉଛି ଅନୁଭୂତି ଭିତ୍ତିକ ଶିକ୍ଷଣ, ହଁ ନା ନାହିଁ? ତାହେଲେ ଆମର ଚତୁଃପାର୍ଶ୍ୱରେ ଆମେ ଯେତେବେଳେ ବର୍ଷାକୁ ଅନୁଭବ କଲେ, ଏହା ଏକ ଅନୁଭୂତି ଭିତ୍ତିକ ଶିକ୍ଷଣ ନା ନାହିଁ? ନିଶ୍ଚିତ ଭାବରେ ଏହା ଆମର ଅନୁଭୂତି ଉପରେ ଆଧାରିତ, ତେଣୁକରି ଏହା ହଁ ହେବ। ବର୍ଷାର ଧ୍ୱନି ସୃଷ୍ଟି ଶିକ୍ଷଣ କାର୍ଯ୍ୟଟି ଇନ୍ଦ୍ରିୟ ମାଧ୍ୟମରେ ଶିକ୍ଷଣ ଅଟେ, ଏହି ବିବୃତ୍ତିରେ ତୁମେ ରାଜି କି? ମୁଁ ଏହି ବିବୃତ୍ତିରେ ରାଜି ନୁହେଁ, ତେଣୁକରି ମୁଁ ଏହାର ଉତ୍ତର ନା କହୁଛି, କାହିଁକିନା ଏହା ଆମର ଇନ୍ଦ୍ରିୟ ମାଧ୍ୟମରେ ଏ ଯେଉଁ ଧ୍ୱନି ଆମେ ସୃଷ୍ଟି କଲେ, ଏ ଯେଉଁ ଶିକ୍ଷଣ କାର୍ଯ୍ୟଟି ଆମର ଇନ୍ଦ୍ରିୟ ମାଧ୍ୟମରେ ହେଉନାହିଁ। ଏହା ଆମେ କିଛି କାର୍ଯ୍ୟ କରୁଛେ ବା କିଛି କ୍ରିୟା କରୁଛେ, ଯାହାଦ୍ୱାରା ଆମର ଏଇ ବର୍ଷାର ଧ୍ୱନିଟି ସୃଷ୍ଟି ହେଉଛି। ତ ଏହା ଥିଲା ଆମର ଆକ୍ଟିଭିଟି 3। ତ ଚାଲନ୍ତୁ ବର୍ତ୍ତମାନ ଆକ୍ଟିଭିଟି 4କୁ ଯିବା। ଆକ୍ଟିଭିଟି 4, the memory lane. ତାହେଲେ ମୁଁ ଶିକ୍ଷଣ କାର୍ଯ୍ୟଟିକୁ ଓପନ କରୁଛି। ତାହେଲେ ଆମେ ଆମର ପିଲାଦିନର ଯେଉଁ ଅଭିଜ୍ଞତା ରୁ କ'ଣ ସବୁ ମନେ ରଖିଛେ, ତାହା ଏଠାରେ ଆମେ ବର୍ତ୍ତମାନ ସେୟାର କରିବା। ତ ଦେଖନ୍ତୁ, ଆକ୍ଟିଭିଟି 4 ଦେଇଛି, ଦୟାକରି ତୁମେମାନେ ପିଲାଦିନର ବର୍ଷା ଋତୁର ଅନୁଭୂତି। ତାହେଲେ ଆମର ପିଲାବେଳେ ଆମର ବର୍ଷା ଋତୁର ଅନୁଭୂତି ଏଠାରେ ଆମେ ବର୍ଣ୍ଣନା କରିବା। ତ ସୂଚନା ଦେଇଛି, ଏହି କାର୍ଯ୍ୟକଳାପଟି କେବଳ ତୁମ ପିଲାଦିନର ସ୍ମୃତି ଓ ବର୍ଷା ଋତୁର ଆନନ୍ଦ। ତାହେଲେ ଆମେ ଯୋଉ ପିଲାବେଳେ ଆମର ବର୍ଷା ଋତୁରେ କ'ଣ କ'ଣ ସବୁ ଆମେ ଆନନ୍ଦ ହେଇଥିଲେ ଆମେ ବର୍ଷା ସମୟରେ ଏବଂ ଆମର ଯୋଉ ବର୍ଷା ଦିନର ସ୍ମୃତି ବିଷୟରେ ଆମେ ଲେଖିବା। ତ ଦେଇଛି ଦେଖନ୍ତୁ, ନିମ୍ନରେ ଦିଆଯାଇଥିବା ପ୍ରସ୍ତାବିତ ପ୍ରସଙ୍ଗ ଉପରେ ଆଧାର କରି ଆପଣମାନେ ଆପଣଙ୍କର ଅଭିଜ୍ଞତା ଲେଖିପାରିବେ। ତାହେଲେ ତଳେ କେତେ ଗୁଡ଼ିଏ ପ୍ରସଙ୍ଗ ଦେଇଛି, ସେଇ ପ୍ରସଙ୍ଗ ଆଧାରିତ ଆମେ ଆମର ଯୋଉ ବର୍ଷା ଦିନର ଅନୁଭୂତି ରହିଛି ପିଲାବେଳର, ତାକୁ ଏଠାରେ ସେୟାର କରିବା। ତାହେଲେ ଆପଣ ମନେ ରଖିଥିବା ବିଭିନ୍ନ ପ୍ରକାର ଶବ୍ଦ, ବର୍ଷାର ଶବ୍ଦ, ଛାତ ଉପର ବର୍ଷା, ପବନ, ବଜ୍ରପାତ, ପକ୍ଷୀମାନଙ୍କର ରାବ, ଜଳପ୍ରପାତ ଇତ୍ୟାଦି। ତାହେଲେ ଆମେ ବର୍ଷାର ଶବ୍ଦକୁ ଏଠାରେ ଆମେ ବର୍ଣ୍ଣନା କରିବା। ଛାତ ଉପର ବର୍ଷା, ତାହେଲେ ଛାତ ଉପରେ ବର୍ଷା ହେବା ସମୟର ଯୋଉ ଆମର ଅଭିଜ୍ଞତା ଅଛି, ତାକୁ ଏଠାରେ ବର୍ଣ୍ଣନା କରିବା। ପବନ, ଏହାପରେ ଦେଇଛି ବଜ୍ରପାତ, ପକ୍ଷୀମାନଙ୍କର ରାବ, ଜଳପ୍ରପାତ, ଏସବୁକୁ ଆମେ ବର୍ଣ୍ଣନା କରିବା। ମନେ ରଖିଥିବା ବର୍ଷା ଋତୁର ବିଭିନ୍ନ ଗନ୍ଧ, ଉଦ୍ଭିଦ, ଆର୍ଦ୍ର ମାଟି, ଆର୍ଦ୍ରତା, ବର୍ଷା ଋତୁରେ ଖିଆଯାଉଥିବା ବିଶେଷ ଖାଦ୍ୟ। ତାହେଲେ ଆମେ ବର୍ଷା ଋତୁର ଯୋଉ ବିଭିନ୍ନ ଗନ୍ଧ ରହିଛି, ଆମର ମାଟି ଓଦା ହେଲା ପରେ ଆର୍ଦ୍ର ମାଟି ଯୋଉ ରହିଛି, ତାର କେମିତି ଗନ୍ଧ, ତାହାକୁ ଆମେ ବର୍ଣ୍ଣନା କରିବା। ବର୍ଷା ଋତୁରେ ଖିଆଯାଉଥିବା ବିଶେଷ ଖାଦ୍ୟ। ତାହେଲେ ବର୍ଷା ଦିନେ ଆମେ କ'ଣ କ'ଣ ସବୁ ଖାଦ୍ୟ ଖାଉଛେ, ତାହାକୁ ମଧ୍ୟ ଏଠାରେ ବର୍ଣ୍ଣନା କରିବା। ତ ଦେଖନ୍ତୁ, ସେହି ସମୟର ପୋଷାକ, ବର୍ଷା ଋତୁରେ ହେଉଥିବା ଖାଦ୍ୟ, ଗୀତ, ପାଳିତ ହେଉଥିବା ପର୍ବପର୍ବାଣୀ, ଫସଲକୁ ମନେ ପକାଇବା।
ତାହେଲେ ଆମେ ବର୍ଷା ଋତୁରେ କେଉଁ ସବୁ ପୋଷାକ ପିନ୍ଧୁଛେ, ତ ବର୍ଷା ଋତୁରେ ହେଉଥିବା ବିଭିନ୍ନ ପ୍ରକାର ଖାଦ୍ୟ, ତ ବର୍ଷା ଋତୁରେ ଗାଉଥିବା ଗୀତ, ତ ବର୍ଷା ଋତୁରେ ପାଳିତ ହେଉଥିବା ବିଭିନ୍ନ ପ୍ରକାର ପର୍ବପର୍ବାଣୀ।
ତ ଦେଖନ୍ତୁ, କେତେ ଗୁଡ଼ିଏ ପର୍ବ ଦିଆଯାଇଛି। 1 ନମ୍ବରରେ ତିଜ, 2 ନମ୍ବରରେ ଜନ୍ମାଷ୍ଟମୀ, 3 ନମ୍ବରରେ ଓନମ, 4 ନମ୍ବରରେ ରକ୍ଷାବନ୍ଧନ, 5 ନମ୍ବରରେ ପୁରୀ ରଥଯାତ୍ରା, 6 ନମ୍ବରରେ ଗଣେଶ ଚତୁର୍ଥୀ, 7 ନମ୍ବରରେ ନାରିୟଲ ପୂର୍ଣ୍ଣିମା, 8 ନମ୍ବରରେ ହେମିସ୍ ଫେଷ୍ଟିଭାଲ, 9 ନମ୍ବରରେ ଭେଡି ଅଙ୍କଲ।
ଏବଂ ବର୍ଷା ଦିନେ କ'ଣ ସବୁ ଫସଲ ହୁଏ ତାକୁ ମନେ ପକାଇବା। ସେହି ସମୟ ମଧ୍ୟରେ ଲୋକମାନେ ଭାବିଥିବା ଯେକୌଣସି ରୋଗ ଯାହାଦ୍ୱାରା ସେମାନେ ପ୍ରଭାବିତ ହୋଇପାରନ୍ତି। ତାହେଲେ ବର୍ଷା ଋତୁରେ ଆମର ସାଧାରଣତଃ କେଉଁ ସବୁ ରୋଗ ହେଉଛି, ଯାହାଦ୍ୱାରା ଲୋକମାନେ ବେଶୀ ପ୍ରଭାବିତ ହେଉଛନ୍ତି, ତାକୁ ମଧ୍ୟ ଏଠାରେ ଆମେ ସେୟାର କରିବା। ପ୍ରବଳ ବର୍ଷା ହେତୁ ସମ୍ମୁଖୀନ ହେଉଥିବା ସମସ୍ୟା କିମ୍ବା ଅସୁବିଧା। ତାହେଲେ ଆପଣ ଜାଣିଥିବେ, ବର୍ଷା ଯଦି ଅଧିକ ବର୍ଷା ହୁଏ ତାହେଲେ କ'ଣ ସବୁ ଅସୁବିଧା ହେଉଛି ଏବଂ ଯଦି ବର୍ଷା ନ ହୁଏ ଆମର କ'ଣ ସବୁ ଅସୁବିଧା ହେଉଛି। ତ ଏହା ବର୍ଣ୍ଣନା କରିବା କିଛି ଆବଶ୍ୟକ ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ। ଆପଣମାନେ ଅନ୍ୟ କିଛି ଅନୁଭୂତି ବାଣ୍ଟିବାକୁ ଆଗ୍ରହ କି? ପ୍ରତିଫଳିତ କରିବାକୁ କିଛି ସମୟ ନିଅନ୍ତୁ। ଦିଆଯାଇଥିବା ଷ୍ଟେପକୁ ଅନୁସରଣ କରି ଆପଣମାନେ ଯାହା ବୁଝିଛନ୍ତି ତାହା ସହଭାଗିତା ଭିଡ଼ିଓରେ କାନ୍ଥରେ ଲେଖନ୍ତୁ। ତ ଆପଣ ଏହି ସବୁ ଜିନିଷ ଗୁଡ଼ିକୁ ଆମର ଯେଉଁ ଆକ୍ଟିଭିଟି 4 ରହିଲା, ଏଥିରେ ସେୟାର କରିବେ। ତ ତଳେ ଦେଖିପାରୁଥିବେ ଆପଣ, ଆମର QR code ଦେଇଛି। ତ QR କୋଡ୍କୁ ସ୍କାନ୍ କରି ଲିଙ୍କକୁ ଯାଇ ଆପଣ ନିଜର ମତାମତ ସେୟାର କରିପାରିବେ ଏବଂ ଅନ୍ୟ ଶିକ୍ଷକମାନେ କ'ଣ ସବୁ ମତାମତ ଦେଇଛନ୍ତି ତାକୁ ମଧ୍ୟ ଜାଣିପାରିବେ। ତ ଏହା ଥିଲା ଆମର ଆକ୍ଟିଭିଟି 4। ତ ଚାଲନ୍ତୁ ଆମେ ଆକ୍ଟିଭିଟି 5କୁ ଯିବା। କିନ୍ତୁ କହି ରଖୁଛି ଯେ ଆକ୍ଟିଭିଟି 5 ଏଠାରେ ନାହିଁ, କିନ୍ତୁ ଆମର ଏହାପରେ ଆମର ସିଧାସଳଖ ଆକ୍ଟିଭିଟି 6 ଅଛି। ତ ଆମେ ଆକ୍ଟିଭିଟି 6କୁ ବର୍ତ୍ତମାନ ଯିବା। ଆକ୍ଟିଭିଟି 6 ଆମର ରିଫ୍ଲେକ୍ସନ୍। ତ ମୁଁ ଏହା ଉପରେ କ୍ଲିକ୍ କରୁଛି ଏବଂ ଓପନ୍ କରୁଛି। ଆମର କ'ଣ ଏହି ଆକ୍ଟିଭିଟିଟି ଏବଂ ଆକ୍ଟିଭିଟିରେ କ'ଣ ଆମର କାର୍ଯ୍ୟ କରିବାକୁ ଦେଇଛି, ତାହା ଆମେ ବର୍ତ୍ତମାନ ଜାଣିବା ଏବଂ ଆନ୍ସର ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏହା ଲୋଡ଼ିଂ ନେଉଛି। ଆକ୍ଟିଭିଟି 6, ରିଫ୍ଲେକ୍ସନ୍। ତ ଦେଖନ୍ତୁ, share how art integrated learning experience can benefit students in meaningful learning of your subject. ତାହେଲେ ଆମର ଯେ କଳା ସମନ୍ୱିତ ଶିକ୍ଷଣ କିପରି ଭାବରେ ଆମର ଯେଉଁ ସବଜେକ୍ଟ ରହିଲା, ଏହାକୁ ଶିକ୍ଷାଦାନ ନେବା ପାଇଁ ଆମର ଲର୍ଣ୍ଣର ମାନଙ୍କୁ ସାହାଯ୍ୟ କରୁଛି, ତାହା ଏଠାରେ ଆମେ ସେୟାର କରିବା। Take a moment to reflect. Share your understanding in the collaborative wall by following the given steps. ତାହେଲେ ଆମର ଯେଉଁ ଅଭିଜ୍ଞତା ରହିଛି, ତାକୁ ଆମେ ଏଠାରେ ସେୟାର କରିବା ଏ ବାରକୋଡକୁ ସ୍କାନ୍ କରିକି। ତାହେଲେ ଆମେ କିଭଳି ଭାବରେ କଳା ସମନ୍ୱିତ ଶିକ୍ଷଣ ଦ୍ୱାରା ବେନିଫିଟ ହେଉଛନ୍ତି, ତାହା ଆପଣଙ୍କୁ କହୁଛି। ତ ଦେଖନ୍ତୁ, arts at the center of the curriculum helps in clarifying concepts. ତାହେଲେ ଆମର ଯେଉଁ ଆର୍ଟ ଇଣ୍ଟିଗ୍ରେଟେଡ ଲର୍ଣ୍ଣିଂ, ଆମର ଯେଉଁ ବିଭିନ୍ନ ପ୍ରକାର ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟା ଅଛି, ତ ଆମର ଯେଉଁ କନସେପ୍ଟ ଗୁଡ଼ିକ ଏହା କ୍ଲାରିଫାଏ କରିବାରେ ବହୁତ ସାହାଯ୍ୟ କରିଥାଏ କଳା ସମନ୍ୱିତ ଶିକ୍ଷଣ। Art integrated curriculum can provide means to bridge content of different subjects in logical. ତାହେଲେ ଆମର ଯେଉଁ ଆର୍ଟ ଇଣ୍ଟିଗ୍ରେଟେଡ ଲର୍ଣ୍ଣିଂ ଅଛି, ଏହା ବିଭିନ୍ନ ଯେଉଁ ବିଷୟ ରହିଛି ତା ମଧ୍ୟରେ ଏକ ସେତୁ ରୂପେ କାର୍ଯ୍ୟ କରେ ଏବଂ ଆମର ଯେଉଁ କଣ୍ଟେଣ୍ଟ ରହିଛି, ତ ବିଭିନ୍ନ ଯୁକ୍ତିସଙ୍ଗତ ଭାବରେ ଏହି କଣ୍ଟେଣ୍ଟ ଗୁଡ଼ିକୁ ବୁଝେଇବାରେ ଏହି କଳା ଶିକ୍ଷା ଆମକୁ ବହୁତ ସାହାଯ୍ୟ କରିଥାଏ। Learner centric and meaningful ways. ତାହେଲେ ଏହା ବିଭିନ୍ନ ଯେଉଁ ଶିକ୍ଷାର୍ଥୀ ଅଛନ୍ତି, ତ ବିଭିନ୍ନ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ତରର ଉନ୍ନତିରେ ଏବଂ ଯୁକ୍ତିସଙ୍ଗତ ଭାବରେ ବୁଝେଇବାରେ ଏହା ବହୁତ ସାହାଯ୍ୟ କରିଥାଏ। It also points out the stages where facilitator can use his her CC skills and tools for facilitating better learning. ତ ଏହା ଆମର ଯେଉଁ ଶିକ୍ଷକମାନେ ଶିକ୍ଷାଦାନ ଦେଉଛନ୍ତି, ତ ସେମାନଙ୍କର ସ୍କିଲ୍ ଗୁଡ଼ିକ ଡେଭଲପ କରିବାରେ ମଧ୍ୟ ଆମର କଳା ସମନ୍ୱିତ ଶିକ୍ଷଣ ବହୁତ ସାହାଯ୍ୟ କରିଥାଏ। ତ ଏହା ଦ୍ୱାରା ଆମର ଯେଉଁ ଲର୍ଣ୍ଣର ରହିଲେ ବା ଶିକ୍ଷାର୍ଥୀ ରହିଲେ, ତ ସେମାନଙ୍କର ଶିକ୍ଷାଦାନରେ ତୁଳନାତ୍ମକ ଉନ୍ନତି ଆଣିବା ପାଇଁ ଆମର ଏଇ କଳା ସମନ୍ୱିତ ଶିକ୍ଷଣ ସାହାଯ୍ୟ କରିଥାଏ। ତ ଦେଖନ୍ତୁ, ଏବଂ ଆମର ଯେଉଁ ଆର୍ଟ ଇଣ୍ଟିଗ୍ରେଟେଡ ଲର୍ଣ୍ଣିଂ ଆଉ କ'ଣ ସାହାଯ୍ୟ କରେ, ତାହା ମଧ୍ୟ ଆମେ ଜାଣିବା। ତ ଦେଖନ୍ତୁ, sometimes arts can clarify science concept with ease. ତାହେଲେ ଆମର ଯେଉଁ ବିଜ୍ଞାନ ଶିକ୍ଷଣ ରହିଛି, ତ ବେଳେବେଳେ ଆମର ଏହି ଆର୍ଟ ଇଣ୍ଟିଗ୍ରେଟେଡ ଲର୍ଣ୍ଣିଂ ବିଜ୍ଞାନ ଶିକ୍ଷଣକୁ ଅତି ସହଜ କରିଦେଇଥାଏ। Thus the abstract concepts within the subject can be concretized using different art forms. ତାହେଲେ ଆମର ଯେଉଁ ରହିଲା ସବଜେକ୍ଟଟି ଅଛି ଆମର ବିଜ୍ଞାନ, ତ ଏଥିରେ ଆପଣ ଜାଣିପାରୁଥିବେ ବିଭିନ୍ନ ଡାଇଗ୍ରାମ ଅଛି, ଆମର ବିଭିନ୍ନ ପ୍ରକାର ଭିଡ଼ିଓ ସ୍କିଲ୍ ଅଛି, ଯାହାଦ୍ୱାରା ଆମେ ଏଇ ଆର୍ଟ ଇଣ୍ଟିଗ୍ରେଟେଡ ଯେଉଁ ଲର୍ଣ୍ଣିଂ ରହିଛି, ଏହା ମାଧ୍ୟମରେ ବିଜ୍ଞାନ ଶିକ୍ଷଣକୁ ଅତି ସହଜ କରି ପିଲାମାନଙ୍କ ପାଖରେ ପହଞ୍ଚାଇ ପାରିବା। Learning this way helps to increase knowledge and understanding of subject area. ତାହେଲେ ଏହି କଳା ସମନ୍ୱିତ ଶିକ୍ଷଣ ଦ୍ୱାରା ଆମର କ'ଣ ହେବ ନା ଯେଉଁ ନଲେଜ ଅଛି ତାହା ଅଧିକ ମାତ୍ରାରେ ଇନକ୍ରିଜ ହୋଇପାରିବ ଆମର ଜ୍ଞାନଟି, ଏବଂ ଆମର ଯେଉଁ ଅଣ୍ଡରଷ୍ଟାଣ୍ଡିଂ କାପାସିଟି ରହିଛି ଯେଉଁ ସବଜେକ୍ଟର, ଯେକୌଣସି ସ୍ପେସିଫିକ ସବଜେକ୍ଟର, ତ ଏଥିରେ ମଧ୍ୟ ଉନ୍ନତି ଅଣାଯାଇପାରିବ। And also fosters a greater appreciation of arts. ତାହେଲେ ଆମର ଯେଉଁ ଆର୍ଟସ ଇଣ୍ଟିଗ୍ରେଟେଡ ଲର୍ଣ୍ଣିଂର ଆମର ଯେଉଁ ରହିଛି ଗ୍ରେଟର ଆପ୍ରିସିଏସନ ଅଛି, ମାନେ ଆମେ ଯେଉଁ କଳା ସମନ୍ୱିତ ଶିକ୍ଷଣକୁ ଆମେ ଗ୍ରହଣ କରିଛେ ଶିକ୍ଷାଦାନ ପାଇଁ, ତ ଏହା ଅତି ଉନ୍ନତ ହୋଇପାରିବ ଏବଂ ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶରେ ଏହାକୁ ଆମେ ବ୍ୟବହାର କରିପାରିବା। ତ ଏହା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।